ପାଖେଇ ଆସୁଛି ନୂତନ ସଂସଦ ଭବନ ଉଦ୍ଘାଟନୀ ଦିନ। ବିରୋଧୀଙ୍କ ତୀବ୍ର ହୋଇପାରେ ବିରୋଧ। ସଂସଦ କାନ୍ଥରେ ଲେଖାଯାଇପାରେ ସରକାର ବିରୋଧୀ ସ୍ଲୋଗାନ। କିଛିଦିନ ହେବ ନୂତନ ସଂସଦ ଭବନ ଉଦ୍ଘାଟନକୁ ନେଇ ରାଜନୀତି ସରଗରମ ହୋଇଛି, ଯାହାକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ବାଦବିବାଦ ଲାଗି ରହିଛି। ବିଭିନ୍ନ ପ୍ରକାର ଅଭିଯୋଗ କରି କଂଗ୍ରେସ ବିଜେପିକୁ ଘେରିବାକୁ ଚେଷ୍ଟା କରୁଛି। ଏହାରି ଭିତରେ ନୂତନ ସଂସଦ ଭବନର ଉଦ୍ଘାଟନୀ ଦିନ ପାଖେଇ ଆସିଲାଣି। ତେଣୁକରି ବିରୋଧୀଙ୍କର ବିରୋଧ ମଧ୍ୟ ଆହୁରି ତୀବ୍ର ହୋଇପାରେ, ସେ ନେଇ ଆଶଙ୍କା କରାଯାଉଛି। ତେଣୁ ଏହାକୁ ଆଶଙ୍କା କରି ନୂତନ ସଂସଦ ଭବନ ଚାରିପାଖରେ ସୁରକ୍ଷା ଦାୟିତ୍ୱକୁ କଡ଼ାକଡ଼ି କରାଯାଇଛି। କାଳେ ସଂସଦ ଗୃହ କାନ୍ଥରେ ବିରୋଧୀ ସରକାର ବିରୋଧରେ ସ୍ଲୋଗାନ ଲେଖିବେ, ସେ ନେଇ ଦିଲ୍ଲୀ ପୋଲିସ ସୂଚନା ପାଇବା ପରେ ସୁରକ୍ଷା ବଢ଼ାଇଛି। ନୂତନ ସଂସଦ ଗୃହ ବାହାର କାନ୍ଥରେ ସରକାର ବିରୋଧୀ ତଥା ପିଏମ୍ ବିରୋଧୀ ସ୍ଲୋଗାନ ଲେଖାଯାଇପାରେ। ଦିଲ୍ଲୀ ପୋଲିସ ସୂତ୍ର ଅନୁଯାୟୀ ନୂଆ ସଂସଦ ଗୃହ ପରିସରରେ ଦିଲ୍ଲୀ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରାୟ 70 ଜଣ ପୋଲିସ କର୍ମଚାରୀଙ୍କୁ ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ଏହା ସହିତ ଏସ୍ପି ର୍ୟାଙ୍କ ଅଧିକାରୀମାନେ ମନିଟରିଂ କରୁଛନ୍ତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ନୂଆ ସଂସଦ ଗୃହର ଉଦ୍ଘାଟନୀ ସମାରୋହକୁ ଏକ ଗର୍ବର ମୁହୂର୍ତ୍ତ ବୋଲି ମନେ କରୁଛି, ସେପଟେ କିନ୍ତୁ କଂଗ୍ରେସ ସମେତ 20ଟି ବିରୋଧୀ ଦଳ ଉଦ୍ଘାଟନୀ ସମାରୋହକୁ ବିରୋଧ କରି ସମାରୋହ ବିରୋଧରେ ବୈଠକ କରିଛନ୍ତି। ଏହି ବିରୋଧୀ ଦଳ କହିଛନ୍ତି ଯେ ଏହା ଗଣତାନ୍ତ୍ରିକ ନୁହେଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଉଦ୍ଘାଟନ କରୁନଥିବାରୁ ତାଙ୍କୁ ଅପମାନିତ କରାଯାଉଛି। ଏହି ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ନୂତନ ସଂସଦ ଭବନକୁ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ ନ କରାଇବା କିମ୍ବା ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ନ କରିବା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅପମାନ କରିବା ସହିତ ସମାନ। ରାହୁଲ ଗାନ୍ଧୀ ଆହୁରି ଲେଖିଛନ୍ତି ଯେ ସଂସଦ ଅହଙ୍କାର ଇଟା ଦ୍ୱାରା ନୁହେଁ, ବରଂ ସାମ୍ବିଧାନିକ ମୂଲ୍ୟବୋଧରେ ନିର୍ମିତ ହେବା ଉଚିତ। Bureau report, rising Odisha.